ଓଏସ୍ଏସ୍ସି ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଲା ବି.ଇ.ଡି ଠକେଇ ମାମଲା। ଆଚାର୍ଯ୍ୟ ନାଗାର୍ଜୁନ ଏବଂ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଅଧୀନରେ ବି.ଇ.ଡି କରାଇଦେବା କହି 80 ଲକ୍ଷ ଟଙ୍କା ସହ ସାର୍ଟିଫିକେଟ୍ ନେଇ ଚମ୍ପଟ ମାରିଛି ଲୁଟେରା। ଏନେଇ ଆଜି ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ, ବଲାଙ୍ଗୀର, ସମ୍ବଲପୁର ଓ ସୋନପୁର ଜିଲ୍ଲାର 228 ଜଣ ଛାତ୍ରଛାତ୍ରୀଙ୍କୁ ଆଡମିଶନ କରାଇଦେବା ପ୍ରତିଶ୍ରୁତି ଦେଇ ପ୍ରତ୍ୟେକଙ୍କଠାରୁ 35,000 ଟଙ୍କା ଏବଂ ଅରିଜିନାଲ ସାର୍ଟିଫିକେଟ୍ ସବୁ ନେଇଯାଇଥିଲା ଲୁଟେରା। ଏନେଇ ବରଗଡ଼ ଟାଉନ ଥାନାରେ ଜୁଲାଇ 18 ତାରିଖ ଦିନ ଛାତ୍ରଛାତ୍ରୀମାନେ ଏଫଆଇଆର୍ ଦେଇଥିଲେ। ପୋଲିସ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ ନ କରିବା ପ୍ରତିବାଦରେ ଆଜି ସମସ୍ତ ଛାତ୍ରଛାତ୍ରୀ ବରଗଡ଼ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ମହାନ୍ତି ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଅଭିଯୁକ୍ତ ଶ୍ୟାମନ୍ତ କୁମାର ଭୋଇକୁ ତୁରନ୍ତ ଗିରଫ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ଠକେଇ ଟଙ୍କା ଓ ସାର୍ଟିଫିକେଟ୍ ଫେରସ୍ତ କରାଯିବାକୁ ଦାବି ଜଣାଇଥିଲେ।
50-60 ଲୋକ ଖଣ୍ଡେ ଛାତ୍ରଛାତ୍ରୀ ଆଜି ଏସ୍ପି ସାର୍ଙ୍କ ନିକେ ଆସିଥିଲୁ। ଶାନ୍ତ କୁମାର ଭୋଇ, ଯେନେକି ଏମ୍ସିସି ଏକାଡେମୀ ଚଲାସି, ସେ ଆମମାନଙ୍କର 228, ପାଖାପାଖି 228 ପିଲାକର୍ନୁ 35,000 ଲେଖା ଟଙ୍କା ନେଇକରି ଫେରାର ଅଛି। ତାପରେ ରେଲୱେ ଷ୍ଟେସନ୍ନୁ ବହୁତ ଲୋକ ପୁରା ହତାଶ ହେଇକରି ଫେରିଲେ ଆଉ 18 ତାରିଖ ଥାନାରେ ରିପୋର୍ଟ ଦିଆହେଇଛି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆଉ ଆମେ ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି ଆମକୁ ପଇସା ବି ଦରକାର ପଡ଼ୁଛେ ସିଏଲ୍ସି ମାଇଗ୍ରେସନ୍ ସାଙ୍ଗେ, ତ ସେ ପଇସା ବି ଆମର ଲାଗି ଜରୁରୀ ହେ।
51 ଲୋକଟା ମିଳିଯାଇଛେ ଆଉ ବାକି ଲୋକଟା ନୁହେଁ ମିଲେ ବେଲେ ସେ ତାକଟା ବି ମିଳିଯାଉ। ଆଉ ଯେନ୍ ଅଲଗା ଲୋକର ଆଡ଼ମିସନ୍ ବି କର୍ମି କହୁଛେ, ସେଟା ନାଇଁ କରୁ, ଆମେ ଆଉ ତାହାକେ ଭରସା ନାଇଁ କରବାର୍।
ଅଗଷ୍ଟ 18 ତାରିଖ ସୁଦ୍ଧା ଅଭିଯୁକ୍ତକୁ ଗିରଫ ସହ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଥିଲେ।
ଆବସ୍କଣ୍ଡ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସ୍କଣ୍ଡ କରିଛି। ଆମର ତିନିଟା ଟିମ୍ ଅଲରେଡ଼ି ଯାଇଛି, ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯେତେ ଶୀଘ୍ର ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟାସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନ୍ୟୁନନେସ୍ କ'ଣ ଅଛି।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।